ଧଳା ତାଙ୍କର ସବୁ ଆଉ ଥରେ ରେଡ୍ ଡ୍ରେସ୍ ଦିଆହେଇନଥିଲା, ଆଉ ଥରେ ଡ୍ରେସ୍ ଧଳା ନୁହଁ। ଟାଟା। ବବ ଉଠ।
ନାଇଁ, ଅଟୋ ଯିବନି।
ଅଟୋ ଯିବନି, ତେଲ ନାହିଁ।
ଅଟୋ ଯିବନି ଆଜି।
ଅଟୋ ତେଲ ନାହିଁ ବା।
ଯା ହଉ, ଟାଟା।
ପକେଇକି ଆଇଲେ।
ଟାଟା। ଆଉ ତୁ ତ ଯାଉନୁ ରେଡ଼ି ହେବୁ, ବସିଛୁ କାହିଁକି? ଏ ମୁନି ମୁଁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ଆଉ ଏବେ ତ ସମସ୍ତଙ୍କୁ ବିଦା କରିଦେଲି, ସ୍କୁଲ ଗଲେ। ଚାଲ, ଏବେ ଆମ କାମ ଷ୍ଟାର୍ଟ। ଚାଲନ୍ତୁ। କାଲି ବୁଲି ବୁଲିକି ଏତେ ଟାୟାର୍ଡ଼ ଲାଗୁଛି, ମାନେ ନିଦ ହିଁ ଲାଗୁଛି ଏତେ ଜୋରେ, ମାନେ ଏତେ ବାଟ, ମାନେ ଏମାନେ କେହି ଫାଷ୍ଟ ଜାଣିନଥିଲେ। ଗଲୁ, ବାଟ ବାଉଳା ହେଇଗଲୁ। କେତେ 10 କିଲୋମିଟର ଆଗକୁ ଗଲୁ, ଫେରେ ସେଠି ପଚାରିଲା ପରେ ଫେର ବ୍ୟାକ୍ କଲୁ। ବ୍ୟାକ୍ କରିକି ଆସିଲୁ। ଆମେ ଏଠି ଯେ 8ଟାରେ ବାହାରିକି ଗଲୁ, ଯାଇକି ପହଞ୍ଚିଲୁ 1ରେ, ପୁରା 1ରେ। ଆଉ 1ରେ ପହଞ୍ଚ ମନ୍ଦିର ଭିତରେ ସେମିତି ଏତେ ଖାଲି ମନ୍ଦିର ଠାକୁର ମାନେ ଇଏ କରିବା କଥା, କିଛି ଆଉ କିଛି ବି ସୁବିଧା ନାହିଁ। ଇଏ କେତେ ସୁନ୍ଦର ଆମ ଭୁବନେଶ୍ୱର ପଛ ପୁରୀ ଯିବ, ଏତେ ବଢ଼ିଆ। ଆମ ଲିଙ୍ଗରାଜ ଯିବ, ଲିଙ୍ଗରାଜରେ ଏତେ ସୁନ୍ଦର ଜାଗା ଦେଖିବ, ମାନେ 2-3 ଘଣ୍ଟା ବି ତା ଭିତରେ ବସିଲେ ବି କିଛି କଷ୍ଟ ଲାଗିବନି। କିନ୍ତୁ ସେଠି କିଛି ବି ନାହିଁ। ଏକରେ ତ ମନ୍ଦିର ଭିତରକୁ ଗଲୁ, ଆଇଲୁ, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ଏତେ ଲେଟ୍ରେ ଗଲୁ, ପହଡ଼ ପଡ଼ିଗଲା। ତାପରେ ଖାଇବା କଥା ତ ଆହୁରି ଖତରନାକ ଖାଇବା। ମାନେ ଗୋଟେ ଏଇ ମାସ କାର୍ତ୍ତିକ ମାସ ପୁରା ଏକଦମ ସାଧା ହେବା କଥା, ସବୁଠି ସାଧା ହେବା କଥା ମନ୍ଦିର ପାଖରେ ଯାହା ହେତୁ। କିନ୍ତୁ ମନ୍ଦିର ଚାରିପାଖ ଯାକ ଖାଲି ନନଭେଜ୍, ଆଇଁଷ ଫାଇଁଷ। ଆମେ ଖୋଜି ଖୋଜିକି ଗୋଟେ ସାଧା ହୋଟେଲ ସାଉଥ୍ ଇଣ୍ଡିଆନ୍ ଖାଇବ ବୋଲି ମିଳିଲାନି। ବୁଲି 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 ଗଲୁ କେତେ ବାଟ, କେତେ ଆଗକୁ ଯାଇ ଯାଇକି ସେ ମନ୍ଦିର ନୁହେଁ, ଏମିତି ଆଶ୍ରମ, ଗୋଟେ ଆଶ୍ରମ ଟାଇପ୍ର, ସେଠି ସବୁ ରୋଷେଇ କରି ଖାଇବାକୁ ଦେଉଛନ୍ତି, ପଇସା ବି ନେଉଛନ୍ତି ବୋଧେ। ଏଇ ମାସରେ ବୋଧେ ସେଇଟା କରୁଛନ୍ତି ସେମାନେ ଖାଇବାକୁ ଦେବା। ଆମେ ସେଠୁ ଖାଇଲୁ, ଭଲ ଲାଗିଲା, କିଛି ଖରାପ ଲାଗିଲାନି। ସାଧାରେ ଖାଇକି ଆସିଲୁ। ଆସି ଆମ ନାନୀ ଘରେ ପହଞ୍ଚିଲୁ କେତେ 5ଟା 4:30 ପାଖାପାଖି ହେଇଥିଲା। ଆସି ଖୋର୍ଦ୍ଧାରେ ପହଞ୍ଚିଲୁ। ଖୋର୍ଦ୍ଧାରୁ ଆସିଲୁ ଆମ ତାଙ୍କର ସାଙ୍ଗ ଘରେ ଡିନର୍ କରିକି। ସେମାନେ ସେ ଆଜି ଯେହେତୁ ପଳେଇବେ ତାଙ୍କ ଜବ୍, ସେ ଆର୍ମି ଲୋକ ନା, ଜବ୍ ଆଜି ସେ ଯିବେ, ଆସିଥିଲେ ଛୁଟିରେ, କହିଲେ ଆସ ଦେଖା କରିଦେଇକି ଯିବା। ଆମେ ଗଲୁ, ଖାଇ ତାଙ୍କ ଘରେ ଡିନର୍ କରିକି ଆସିଲୁ। ଆଉ କିଛି ଗୋଟେ ଜିନିଷ ଗୋଟେ କିଣିବ ସେଠି, ମାନେ ଇଚ୍ଛା ଥିବ ଗୋଟେ ଛୁଆ ହେରିକାଙ୍କୁ, ଛୁଆଙ୍କ ପାଇଁ କ'ଣ ନେବ, କିଛି ବି ନାହିଁ କିଛି। ଏମିତି ଗୋଟେ ଲେଡ଼ିଜ୍ କର୍ଣ୍ଣର ସେଇଠି ଗୋଟେ ଏମିତି କିଛି, ମାନେ ଏତେ କିଛି ଖାସ୍ ଜାଗା ନାହିଁ। ମୁଁ ଜାଣିଲି ଆମ ପୁରୀ ଠାରୁ ଭଲ ଆଉ କିଛି ନାହିଁ। ପୁରୀ, ଭୁବନେଶ୍ୱର ବୋଧେ ସକାଳୁ ଗଲେ ବି ରାତି 11ଟା ପର୍ଯ୍ୟନ୍ତ ଜଣାପଡ଼ିବନି ଆମକୁ ବୋରିଂ ଲାଗିଲା କି ଟାୟାର୍ଡ଼ ଲାଗିଲା। କିନ୍ତୁ ଏତେ କଷ୍ଟ ମୋ ଲାଇଫ୍ରେ ମୁଁ ଆଉ ଦିନେ ବି ଇଚ୍ଛା କରିବିନି ସେ ଜାଗାକୁ ଯିବା ପାଇଁକି। ଚାଲ, ଏବେ ଆଉ ଏତେ ଟାୟାର୍ଡ଼ ହେଇକି ସକାଳୁ ଏମାନଙ୍କୁ ସବୁ ସ୍କୁଲ ବିଦା କରିଦେଲି। ତାପରେ ନିଜେ ଏଠି ଆସିଲି। ମୋତେ ଖାଲି ନିଦ ହିଁ ଲାଗୁଛି, ନିଦ ଲାଗୁନି, କେମିତି ଇଏ ଲାଗୁଛି, କମଜୋର ଲାଗୁଛି। ଚାଲ, ସିଏ ସେଠି ପିଠା ଖାଉଛନ୍ତି, ସିଏ ସେଠି ବସି ପିଠା ଖାଉଛନ୍ତି, ଆଉ ସିଏ ସେଠି ବସି ପିଠା ଖାଉଛନ୍ତି। ତିନି ଜଣ ଯାକ ତିନି ଜାଗାରେ ବସିକି ପିଠା। ଖୁଡ଼ି ଏରିଆ ସବୁ କାଲି ପୁରୀ ଯିବେ, ତାଙ୍କ ଡିସ୍କସନ୍ ହେଉଛି କେତେ ରାତିରୁ ଉଠିବେ, କ'ଣ କରିବା, ଶୀଘ୍ର ଯିବେ, ଶୀଘ୍ର
ମୋ କାମ ମୁଁ ସାରିଦେବି। ମେନ୍ ତ ସେ ଗାଡ଼ିରେ ବସିଲା ମାତ୍ରେ ମୋର ଏଇ ପ୍ରୋବ୍ଲେମ୍ ହେଉଛି।
ଘରେ ବି ରହିଲେ ତ ହବ ନା ନାଇଁ? କାଇଁ ଗୋଟେ ଜାଗା ଯାଇ କାଇଁ ବୁଲିବ ନା? ସେମିତିରେ କୋଉ କହୁନ ଗ୍ୟାସ୍ ମୁଣ୍ଡ କ'ଣ ହଉନି କି? ହଁ, ସିଏ ଆଉ କହିବ ତା ବୋଲି ଯିବନି? ଯିବ, ବୁଲିକି ଆସିବ ଆଉ କ'ଣ। କାଲି ତ ଓଷା, କୋଉଠି କିଛି ଖାଇବନି। ଆଉ ତମେ ଦି ଜଣ ଖାଇବନି, ସେ ତିନି ଜଣ ଖାଇବେ। ଆଉ ଦାଦା ଯିବେନି? ଆଉ କାହିଁ ଯିବେନି? କାଲି ତ ବନ୍ଦ, ଆଉ ଯିବେ ଭାରି, ଆଉ କାହିଁ ରହିବେ? ବୁଲି ପଡ଼ିକି ଆସିବେ ଆଉ କ'ଣ।
ତାପରେ ଦାଦାଙ୍କ ସାଥିରେ ଆଉ ସ୍କୁଟିରେ ଯିବା କୁଆଡ଼େ ବି ସମ୍ଭବପର ନୁହଁ।
ଇଏ କିଏ ଆଉଛି? ଲୁଚିଗଲା।
ଟିକି ବାବା ଆଉଛନ୍ତି।
କ'ଣ ଷ୍ଟପ୍ ବାବା?
ଟିକି ବାବା କଣ?
କ'ଣ ଗୋଟେ ଲୁଚେଇକି ଆଣିଛି ହେଲା, ମାମାକୁ ଲୁଚେଇକି ରଖିଛି। କ'ଣ ଲୁଚେଇକି ଆଣିଛ? ପକେଟରେ ପୁରେଇ ଦେଲ କି? ଆରେ ଚୋର!
ବଡ଼ କହୁଛି ମୁଁ ମତେ ସେଇଟା ଦେଇଦେ, ସାନ କହୁଛି ମତେ ସେଇଟା ଦେଇଦେ। ଆଉ ଜେଜେ ମଗୁରୁ ରଖୁଛନ୍ତି ଯାଉନୁ ମୁଁ ଦେଇଦଉଛି ମୁଁ ଭୋଗଟା ଏ ସମୟ।
ଗଲା ଲୋ, ଗଲା, କୁଆଡ଼େ ଗଲା? ଏ ହାତଟି ଆସୁନା ଗଗ। ସେ ଚୁଟିଟା କଣ ଏମିତି ହେଇଯାଉଛି ଝିଙ୍କ? ଆଗରେ ଠିଆ ହେଇକି ଆଉଛି ତ ପବନରେ। ଓଲୋ, ଚାଲ, ମୋ ବାବା ଯିବ, ଚାଲ।
କାଟିକି ଆଣିବୁନି ସେ ଗୋଟା।
ପଡ଼ିଥା ପଡ଼ିଥା, ଆଇଲା ତ। କ'ଣ ପଇଲା ଏମିତି? ପଇଲା କାହିଁକି? ମୁଁ ତାହେଲେ ଯାଉଛି। ଗୋଡ଼ ଧରୁଛୁ, ମୁଁ ଜାଣିପାରୁନି କାହିଁ ଗୋଡ଼ ଧରୁଛୁ।
ଆ ଆ।
ଚାଲ। ଏତେ ଜୋରରେ ମୁଣ୍ଡ କ'ଣ ହେଉଛି ଯେ ମୁଁ ରିଷିକି ଉଠିଲିନି ଖାଇବାକୁ ଦେବାକୁ। କହିଲି ଯା ବୋଉକୁ ଡାକିଦେବୁ, ବୋଉ ଖାଇବାକୁ ଦେଇଦେବ। ଆଉ ସେ ବୋଉ ବୋଧେ ତାକୁ ଖାଇବାକୁ ଦେଇଥିବେ। ସେ ବାବା ଭାଇକି ଡାକିଲୁ। ରିଷି, ରିଷି, ଏ ରିଷି, ଶୁଣୁ। ମୁଣ୍ଡ ମେଡ଼ିସିନ ଖାଇକି ବି ଏତେ ଜୋର ପେନ୍ ହେଉଛି ଯେ ମେଡ଼ିସିନ ଖାଇ, ଗ୍ୟାସ୍ ଟ୍ୟାବଲେଟ୍ ଖାଇ, ହଁ ବୋଧେ ଗ୍ୟାସ୍ ଟ୍ୟାବଲେଟ୍ ଖାଇ, ମୁଣ୍ଡ ବିନ୍ଧା ବଟିକା ଖାଇ, ନାଜାଲ ଡ୍ରପ୍ ପକେଇ, ସବୁ ପ୍ରକାର ମୁଣ୍ଡ ବିନ୍ଧାଟା ବି କାହିଁ କମୁନି, ମୁଁ ଜାଣିପାରୁନି। ର ଭାଇ ଆସୁ, ଭାଇକି ଡାକେ। ନାଇଁ, ସେ ଆଇଲେ ଖାଇବ। ଏଇଠି ଗ୍ଲାସ୍ ପକେଇକି ଯାଇଛି ବାବୁନ, ତୁ ଆଣି ଗ୍ଲାସ୍ ପକେଇକି ଯାଇଛୁ ଟି? ହଉ ଯା, ତାକୁ ଛାଡ଼ିକି। ତୋ ଚପଲ କାଇଁ ଗୁଗୁ? ତୋ ଚପଲ ଅନେଇଲେ ଜାବଡ଼ା ଗୋଟେ ଖାଇବୁ। ତୋ ଚପଲ କ'ଣ ପିନ୍ଧିଲେ? ଗୁଗୁ ଏବେ ଟ୍ୟୁସନ୍ ଗଲା। ଗୁଗୁ ଜମା ଟ୍ୟୁସନ୍ ବାହାରୁ ନଥିଲା, ଏବେ ତାକୁ ଟ୍ୟୁସନ୍ ପଠେଇଲାକୁ ମୁଁ ଯାଉଛି, ଅଧଘଣ୍ଟେ ବସିକି ଆସୁଛି। ହଉ, ଅଧଘଣ୍ଟେ ବସିଲେ ବି ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ ଆଉ କେଉଁ ଟ୍ୟୁସନ୍କୁ ଯିବା ପାଇଁ। ଚାଲ, ସେ ବସିଛି ତ ବସିଛି। ଆଉ ସରିଲା ମୋର ରୋଷେଇ, ସାରିକି ଆସିଲି। ଆଉ ଆସିଲି, ଗୁଗୁକୁ ପାଠ ପଢ଼େଇବି। ଗୁଗୁ ଏଇଠି ବସିଛି। ପାଠ ପଢ଼ିବୁ ଟି? ଆରେ ପାଠ ପଢ଼ିବୁ ଟି? ଘଣ୍ଟା ପିନ୍ଧିଛି ତ। ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ହେଲା ଘଣ୍ଟାରେ? ସେ କାନ୍ଥ ଘଣ୍ଟାକୁ କାହିଁ ଅନଉଛୁ? ତୋ ହାତ ଘଣ୍ଟାକୁ ଅନା। ହଁ, ଟାଇମ୍ କେତେଟା ବାଜିଲା? 4ଟା ବାଜିଲା, 4ଟା ବାଜିଲା, 4ଟା ବାଜିଲା। ହଉ ଯା, ବହିପତ୍ର ନେଇ ଆସିବୁ, ପାଠ ପଢ଼ିବା। ଆସିଲି ଏଇଠି ଆକୁ ଟିକେ ପାଠ ପଢ଼େଇବି। ଟ୍ୟୁସନ୍ ଯାଉଛି ଯେହେତୁ, ଯେଉଁଠିକି ଟ୍ୟୁସନ୍ ଯାଉଛି, ମୋଟୁ ତ ଟ୍ୟୁସନ୍ ଯିବାକୁ ଇଚ୍ଛା କରୁନଥିଲା, ତାକୁ ଜଣଙ୍କୁ କହିକି ପଠଉଛୁ ଟ୍ୟୁସନ୍। ଯେହେତୁ ବହୁତ ପିଲା ତାଙ୍କର ସେଠି ଟ୍ୟୁସନ୍, ଇଏ ଗଲେ ମାନେ ଆ ସହିତ ସମସ୍ତେ ଲାଗୁଛନ୍ତି, ଛୋଟ ଛୋଟ ପିଲା ଆ ସହିତ ଲାଗୁଛନ୍ତି, ସେମାନେ ପାଠ ପଢ଼ୁନାହାନ୍ତି। ତାଙ୍କର ଟ୍ୟୁସନ୍ଟା ହେଉଛି 5ଟାରେ। ତାଙ୍କ ସେ ମିସ୍ କହିଲେ ଯେ ଆଉ ତାକୁ ଛାଡ଼ିବ 6:30ରେ, ତାଙ୍କ 7ଟା ଛୁଟି ହେଉଛି ଯେହେତୁ, ଆଉ ଇଏ ତ ପଢ଼ୁନି, ଆକୁ ଛାଡ଼ିବ। କ'ଣ ହେଲା ଲୋ? 6:30ରେ ଛାଡ଼ିବ, 7ଟା ଯାଏ। ଆଉ 7ଟାରେ, 6:30ରେ ଛାଡ଼ିବ, 7ଟାରେ ମୁଁ ତାକୁ ଛାଡ଼ିଦେବି। ଆଉ ସେ 6:30ରେ ତାକୁ ନେଇକି ଯାଉଛି, ଭାରି ଭଲରେ ଯାଉଛି, ଆଉ କନ୍ଦା କଟା କିଛି ନାହିଁ। ଫାଷ୍ଟ ଫାଷ୍ଟ ରାଜି ହେଉନଥିଲା, ଏବେ ଗଲାଣି ଆସ୍ତେ ଆସ୍ତେ। 2-3 ଦିନ ଟିକେ ଯିବାକୁ ଇଚ୍ଛା ନା, ରିଷି ନେଇକି ତାକୁ ଛାଡ଼ିକି ଆସୁଛି। ଗଲାଣି ଆସ୍ତେ ଆସ୍ତେ। ଆଉ ବସିକି ଯଦି ପାଠ ପଢ଼ିବ, ରହିବ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ରହିବ, 5ଟାରେ ଯିବ, ଯେମିତି ଯିବା ପଡ଼ିବ।
ଚାଲ, ଏବେ ଆସିଲି ଟିକେ। ଏ ରୁମ୍ଟା ବହୁତ ସକାଳେ ଓଳା ଓଳି କରିକି ପୋଛାପୋଛି କରିଦେଇଥିଲି, କାରଣ ମୋତେ ଟିକେ ଭଲଲାଗେନି। ଆଉ ଚାଲ, ରୁମ୍ଟା ବହୁତ ବି ଚାରିଆଡ଼େ ପଡ଼ିଛି। ହଁ ନା, ଆଉ ରିଷିକି ଜମାରୁ ଏ ବେଡ଼ସିଟ୍ ପସନ୍ଦ ହେଉନି। ସବୁବେଳେ କହୁଛି, କାଳିଆ ବେଡ଼ସିଟ୍ଟା ବାହାର କରିଦେ, ମୋତେ ଭଲ ଲାଗୁନି। ହଁ, ଏଇଟା ସଫା ହେଇଛି, ଭାଇ ଫୋପାଡ଼ିକି ଯାଇଛି। ହେଲା, ମୋତେ ପ୍ରତ୍ୟେକ ଦିନ ଦିନକୁ 2-3 ଥର କହୁଛି ବେଡ଼ସିଟ୍ଟା, ଏ ବେଡ଼ସିଟ୍ଟା ଟିକେ ସିନ୍ଥେଟିକ୍, ପିଓର କଟନ୍ ନୁହଁ, ସିନ୍ଥେଟିକ୍ ଟିକେ ମିଶା। ଆଉ ମୁଁ କହିଲି ଶୀତ ଦିନ ତ ହେଲାଣି, ଥଣ୍ଡା ଲାଗିଲାଣି, ଏଇଟା ଶୋଇ ପଡ଼ିଲେ ବେଡ଼ସିଟ୍ଟା ଗଲେ ନଷ୍ଟ ହେଇଯିବ, ଗଲା। ଆଉ ତାକୁ କିନ୍ତୁ ଏ ବେଡ଼ସିଟ୍ ପସନ୍ଦ ନୁହଁ। ଆଉ କହିଛି ଯେହେତୁ କାଢ଼ିଦେବି। ମୁଁ ଯାଉଛି ଆଗ ଏପଟ ଭଙ୍ଗା ଭଙ୍ଗି କରିସାରେ। କିଛି ନାହିଁ, ସେଇଟା କ୍ରେପ୍ ବ୍ୟାଣ୍ଡେଡ଼ ଅଛି, ସେଠି ଥୋଇଦେ, ନହେଲେ ପିଟିବି। କ୍ରେପ୍ ବ୍ୟାଣ୍ଡେଡ଼ ଅଛି, ଥୋଇଦେ। ଆଉ ଆକୁ ସବୁ ଭଙ୍ଗା ଭଙ୍ଗି ଆସିଲେ ତାକୁ ଭାଙ୍ଗିବି, ଆକୁ ପାଠ ପଢ଼େଇବି, ତାପରେ ଯାଇକି କଥା ହେବି। ଚାଲିଲି। ଆଜି ପୁରା ଏତେ ମୁଣ୍ଡ ଭୀଷଣ ବିନ୍ଧା ହେଲା ଯେ, ଆଉ ଏତେ ଜୋରେ ମୁଣ୍ଡ ବିନ୍ଧା ହେଲା, ମୁଁ ବି ଆଉ କ'ଣ କରିବି, ଭିଡ଼ିଓ କିଛି କରିନି ନା। ଗୁଗୁ ରିଷିକି ଉଠିକି ବି ଖାଇବାକୁ ଦେଇନି। ମୁଁ କହିଲି ଯା ବୋଉକୁ କହିଦେବୁ, ବୋଉ ଖାଇବାକୁ ଦେଇଦେବ। ବୋଉ ତାକୁ ଖୋଇଦେଲେ, ସେ ଆସି ଶୋଇଥିଲା। ହଉ ଚାଲିଲି, ଆଗ ଏ ଘର ତ କାମ କରିସାରେ, ତାପରେ ଭଙ୍ଗା ଭଙ୍ଗି କରିସାରେ, ତାପରେ କଥା ହେବି। ଆଉ ଚାଲିଲି। ହଁ ମାମା, ଆଉ ତମ ଖାତା ବାହାର କର, ତମେ ଟିକେ ପାଠ ପଢ଼, ମୁଁ ମୋର ଭଙ୍ଗା ଭଙ୍ଗି କରୁଛି, ହେଲା?
ତୁ ଆମେରିକା ଯିବୁ?
ନାଇଁ, ମୁଁ ଆମେରିକା ଯିବିନି, ଇଚ୍ଛା ନାହିଁ।
ତୁ ଆମେରିକା ଯିବୁ, ଆମେରିକା।
ଟିକେ ଟିକେ କାମ ଭିତରେ ମାନେ ଜଣା ପଡ଼ୁନି, ମାନେ ରିଷିର ବୁକ୍ ଷ୍ଟାଣ୍ଡ ଆଉ ଇଏ ଭିତରେ ରହିଯାଇକି ତା ଭିତର ଉଇ ହେଇଗଲାଣି। କବୋର୍ଡ଼ ଭିତରେ ମାନେ କରେ କରେ ଉଇ ଲାଗିକି ଧରିଲାଣି ସବୁ ଜିନିଷ। ଏପଟ ଡୋରଟା ଖୋଲି ହୁଏନି, ସେଇପଟ ଡୋରରେ ଉଇ ଲାଗିଛି, ଭିତରେ ତ ଜିନିଷ ଅଛି। କର୍ଣ୍ଣର ମାନଙ୍କରେ ଉଇ ଜଣା ପଡ଼ିଲାନି। ଆଜି ତାର ବୁକ୍ ଷ୍ଟାଣ୍ଡଟା ସଜାଡ଼ୁଥିଲି, ବୁକ୍ ଷ୍ଟାଣ୍ଡଟା ମୁଁ କହିଲି ଏଇଟା ରିଷିର ବୁବୁର ବହି। ବାବା, ତୁ ସେପଟ ରୁମକୁ ପଳା, ଏପଟେ ଧୂଳି ଉଡୁଛି। ଜେଜେଙ୍କ ରୁମକୁ ପଳା, ସାନମା ରୁମକୁ ପଳା, ଏଇଠି ଧୂଳି ଉଡୁଛି, ନାକରେ ପଶିକି ଥଣ୍ଡା ଅଧିକା କାଶ ହବ। ଏତେ ଭାବିନଥିଲି ଏତେ କାମ ଲାଗିଯିବ ବୋଲି। ହଁ, ସବୁ ଏଇଠି ଶୀତ ଦିନ ଜିନିଷ ସବୁ, ବ୍ଲାଙ୍କେଟ୍ ହେରିକା ସବୁ ଗଦିଏ ଗଦା କରିଛି। ତଳେ ଦି ଚାରି ପାଞ୍ଚଟା ବ୍ଲାଙ୍କେଟ୍, ବଡ଼ ବ୍ଲାଙ୍କେଟ୍, ଛୋଟ ସିଙ୍ଗିଲ୍ ବ୍ଲାଙ୍କେଟ୍ କେତେ ହେଇଛି, କେମିତି ସବୁ ଥୁଆ ହେଇଛି। ଏଇ ସେଇ ସାଇଡ଼୍ ଯାକ ଉଇ ହେଇଗଲାଣି, ମୁଁ ଦେଖିନି, ଏବେ ଦେଖିଲି ଉଇ। ଉଇ ପାଇଁ କ'ଣ କରିବି ଜାଣିପାରୁନି। କିରୋସିନି ତ କିରୋସିନି ପକାଯାଏ, କିରୋସିନି କିନ୍ତୁ ଘରେ ନାହିଁ। କ'ଣ କରିବି ଭାବି ପାରୁନି। ସଜ କାଲି ବି ଫେର ଉଇ ହେଇଯିବ ନା ନାହିଁ? ଯାଉଛି ଆଉ ସବୁ ବାହାର କରି ତଳ ତକ ତ ସବୁ ଝାଡ଼ି ସାରିଲାଣି, ଉଇ ରାମ୍ପିକି ସବୁ ଇଏ କରିଛି। କିରୋସିନି ତ ଘରେ ନାହିଁ, କିରୋସିନି ପକେଇଦେଲେ କିଛି ଦିନ ଉଇ ହେଇଯିବ। ଉଇ ମରା ଔଷଧ ଅଛି ଯେ, କିନ୍ତୁ ଘରେ ନାହିଁ, ବାହାରୁ କିଣିକି ଆଣିବାକୁ ପଡ଼ିବ। କେମିତି କ'ଣ ଗଦା ହେଇଥିବ ଦେଖିବା, କାଲିକି କହିଲେ ଆଉ ଔଷଧ ନେଇକି ଆସିବି, ଆଉ ଉଇ ପାଇଁ ଔଷଧ। ଆଉ ଚାଲ, ୟାକୁ ସବୁ ସଜଡ଼ା ସଜଡ଼ି କରିଦିଏ। କେତେ ମୋତେ କାମ ଲାଗିଗଲା ଫେର ଆହୁରି। ତା ବୁକ୍ ଷ୍ଟାଣ୍ଡ ପଦାକୁ ନେଲି, ଏଇଟା ସଜାଡ଼ୁ ସଜାଡ଼ୁ ଦେଖିଲା ବେଳକୁ କ'ଣ କୁହନ୍ତିନି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ସେଇଭଳିଆ ସଜାଡ଼ୁ ସଜାଡ଼ୁ ବାହାରିଗଲା ଉଇ। ଚାଲ ସଜାଡ଼ି ଦେବା। ସଫାସଫି କରିଦେଲି, ଆଉ ସେଠୁ ବି ବୁକ୍ ଷ୍ଟାଣ୍ଡଟା ବାହାର କରିଦେଲି, ବୁକ୍ ଷ୍ଟାଣ୍ଡ ପଦାରେ ନେଇ ରଖିଦେଲି। ଆଉ କବୋର୍ଡ଼ ଭିତର ଯାକ ପୁରା ଉଇ ହେଇଯାଇଥିଲା, ଜଣା ପଡ଼ୁନଥିଲା, ସବୁ କର୍ଣ୍ଣର ମାନଙ୍କରେ ହୋଇଥିଲା ଉଇ। ଆଉ କିଛି ତ ମୋ ପାଖରେ ଉଇ ଔଷଧ ନଥିଲା। କ'ଣ କଲି, ଯେଉଁ ରେଡ଼୍ ହିଟ୍ ମରାଯାଏ ଯେଉଁ ଇନସେକ୍ଟମାନଙ୍କୁ, ସେଇଟା ମାରିଦେଲି। ଆଉ ଘର ଏତେ ଏତେ ଖଣ୍ଡେ ଉଇ ମାଟି ବାହାରିଲା, ଉଇ ସବୁ ନା ଘର ଦ୍ୱାର ସବୁ ପୋଛାପୋଛି କରିଦେଲି। ଆଉ ସବୁ ପଡ଼ିଛି ବି, ସବୁ ସଜଡ଼ା ହେଇନି, ସବୁ ସଜଡ଼ା ହେଇନି, ବେଡ଼ସିଟ୍ ଫେଡ଼ସିଟ୍ କିଛି ପଡ଼ିନି, ଖାଲି ପୋଛିକି ଦେଲି ଘର। ଘର ନ ଘର ବାରଣ୍ଡା ପୋଛିଦେଲି, ନହେଲେ ଭଲ ଲାଗିବନି, ଫ୍ରେଶ୍ ଲାଗିବନି। ଏଇଠି ବୁକ୍ ଷ୍ଟାଣ୍ଡ ଥୁଆ ହେଇଛି, କାଲି ସବୁ ସଜଡ଼ା ହେବ। ଏଇଠି କେତେ ସବୁ ବାହାରିଲା, ସବୁ ସଫା ହେବ କାଲି।
ବାରଣ୍ଡାଟା ବି ବାରି ଲାଗୁଥିଲା, ପୋଛାପୋଛି କରିଥିଲି। ଯାଉଛି, ଆସି ହେଇଗଲାଣି 10:30 ହେଇଗଲାଣି ଟାଇମ୍, ଆସି 10:30 ହେଇଗଲାଣି। ଯାଉଛି ଗୁଗୁକୁ ଆଉ ରିଷିକୁ ଖୋଇଦେବି। ଏତେ ଲେଟ୍ ହେଲାଣି ନା, ଖାଇନାହାନ୍ତି, ତାଙ୍କୁ ଖୁଆଇ ସାରିବି। ଆଉ ଯାଉଛି ରିଷି କହିବି ବେଡ଼ସିଟ୍ ହେରିକା ପକେଇ ଦେଇଥିବ, ବେଡ଼ସିଟ୍ ପକେଇ ଦେଇକି ସାଇଜ୍ କରିଦେବ, ଆଉ ଯାହା ଥିବ ମୁଁ ସଜାଡ଼ିଦେବି। ଆଉ ଚାଲେ, ଆଗ ଖୁଆଇ ଦେଇ ଛୁଆଙ୍କୁ।